ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ମୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚନ୍ଦ୍ରିୟାଣାं କୃତି नो जाने जनिता कियद्भीरमृते କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
मेरा ମୁରଲି ମନୋହର ନନ୍ଦଲାଲା।
मेरा ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ସମସ୍ତ ଭଗବତ ପ୍ରେମୀ ସମସ୍ତ ଦର୍ଶକମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ମୋର ସମସ୍ତ ମା ମାନେ ଉତ୍କଳିଆ ମୋର ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକରେ ଚାଲିଛି କୃଷ୍ଣଙ୍କ କଥା।
ଶାନ୍ତି। ଶାନ୍ତି। ଅପୂର୍ବ କଥା ଆଉ।
ଆରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ଶାନ୍ତି। ଆଉ ଦିନମାନ ତମେ ପାପ କର, 100 ବା 1,12,000 ବଏଲର ମାରିଦିଅ, ସନ୍ଧ୍ୟାବେଳକୁ ଗାଧେଇ ପାଧେଇ ଆସିବ, ଥରେ ଖାଲି କୃଷ୍ଣ ନାମ ଧରିଦେବ, ସବୁ ପାପ ପଳେଇବ।
ମୁଁ ଏଇଆ କହିଲି।
ଲେଖା ହେଇଛି ପରା, କହିଲେ କୃଷ୍ଣ ନାମରେ ପାପ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ସେ କଥା କହିଲେ ଆଉ।
ଖାଲି ସେତିକି, କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମୁଷ ନାଶନେ ଔଷଧି।
ସେଇ କଥା ନା।
ଏ ଅବଲୋକରେ ମନ ଦେଇକି ଶୁଣ।
ଶାନ୍ତି।
ଆରେ ଆମର କୃଷ୍ଣ କଥା ଚାଲିଛି ନା, ଏବେ ଦେବକୀ ବସୁଦେବ ରହିଲେ କୋଉଠି?
ବନ୍ଦୀ ଘରେ।
ବନ୍ଦୀ ଘରେ। କଂସ ନେଇକି ସାଙ୍କୁଳି ପକେଇଦେଲା, ବନ୍ଦୀ ଘରେ ନେଇକି ରଖିଲା। କିଛି ଦିନ ବିତିଗଲା, ଚାଲିଗଲା କିଛି ଦିନ। କିଛି ଦିନ ଗଲା ପରେ ଦେବକୀ ମା ଗର୍ଭବତୀ ହେଲେ।
ପହିଲୁ ଗର୍ଭ।
ଯେତେବେଳେ ଦେବକୀ ମା ଗର୍ଭବତୀ ହେଲେ, ଦୂତ ଯାଇକି ଜଣେଇଲା, କହିଲା ମହାରାଜ ମହାରାଜ, ଆପଣଙ୍କ ଭଗ୍ନୀ, ଆପଣଙ୍କ
ମଣିମା ମଣିମା,
ଆପଣଙ୍କ ଭଉଣୀ ଗର୍ଭବତୀ ହେଲେଣି। ଠିକ ଅଛି, କଂସ ଦିନ ଗଣିଲା, କୋଉଦିନ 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 କହୁଁ କହୁଁ ନବମାସ ପୂର୍ଣ୍ଣ ହେଇଗଲା। ଯେତେବେଳେ ଅବଲୋକରାରେ ଦେବକୀ ମା ସୁନ୍ଦୁରିଆ ପୁଅଟିଏ ଜନ୍ମ ଦେଲେ।
ଶାନ୍ତି।
ଭଲ ପୁଅଟିଏ, ଦେଖିବାକୁ ଭାରି ସୁନ୍ଦର।
ହାତ ଗୋଡ଼ ଅଛି, ଦେଖିବାକୁ ଆଗା ପିଛା ସବୁ ସମାନ, ଭଲ ପିଲାଟି।
ଆରେ ସୁନ୍ଦର ପୁଅଟିଏ ଜନ୍ମ ଦେଲେ ଦେବକୀ ମା। ଯେତେବେଳେ ଜନ୍ମ ହେଇ ପଡିଲା ନା, ଦେବକୀ ମା ତାକୁ, ଆରେ ପ୍ରଥମ ସନ୍ତାନ ଆଗକୁ ଅବଲୋକରା, ବାପ ମାର ବଡ ଛୁଆଟା ଯିଏ, ସିଏ ପୁଅ ହଉ ଚାହି ଝିଅ ହଉ, ମନେ ରଖିଥା, ସେ ଛୁଆଟା ବହୁତ ସ୍ନେହ ପାଏ ରେ, ବହୁତ ଶ୍ରଦ୍ଧା ପାଏ।
ଶାନ୍ତି। ସତ ନା ଆଜ୍ଞା? ସତ।
ବଡ ପୁଅ ଯିଏ, ଆରେ କଥାରେ କହନ୍ତି ବଡ ପୁଅ ହଉ ବଡ ଝିଅ ହଉ, ପ୍ରଥମ ସନ୍ତାନଟି ଭାରି ସୁଖ ପାଏ।
ଗାଁ ଗାଉଁଲି କଥା କହନ୍ତି, ବଡ ମାଛରେ କଣ୍ଟା ସାରେ।
ଆରେ ସେତିକି ସେଥିପାଇଁ ନୁହଁ, ବଡ ପୁଅଟା ପୁଅ, ବଡ ସନ୍ତାନଟା ସନ୍ତାନ, ଆଉ ସାନ ସନ୍ତାନ କଣ ସନ୍ତାନ ନୁହଁ ନା? ମା ବାପା ତାକୁ ଭଲ ପାଆନ୍ତିନି?
ଏ କଥା କଣ ସାଆନ୍ତେ, ପ୍ରଥମେ ସେ ଛୁଆଟା ହେଇଥାଏ, ବାପା ମାଙ୍କର ସ୍ନେହ ଶ୍ରଦ୍ଧାଟା ଅଜାଡ଼ି ହେଇ ପଡେ। ଆଉ
ଖାଲି ସେତିକି ନୁହଁ, ବାପ ମାର ବଡ ଛୁଆଟା ଯିଏ, ଏଇଟା ବାପର ଲକ୍ଷଣ କିଛି ଅଂଶ ଆଣିଥାଏ ଏ ଛୁଆଟା।
ହଁ, ନିଶ୍ଚୟ ନା ଆଉ।
ଖାଲି ସେତିକି ନୁହଁ, ଆଉ ବଡ ଛୁଆର ମୁଣ୍ଡରେ, ବାପର ବଡ ଛୁଆ ଯିଏ ହେଇଥାଏ ତା ମୁଣ୍ଡରେ ପରିବାରର ଭାର ଥାଏ ତାରି ମୁଣ୍ଡରେ।
କୁହନ୍ତି ଆଉ।
ଆଁ?
ଆଉ
ଆରେ ଯେତେବେଳେ ପ୍ରଥମ ସନ୍ତାନଟି ଜନ୍ମ ହେଲା, ମା ଦେବକୀ ଏମିତି କୋଳରେ ଛୁଆଟିକୁ ଧରିଲେ। ବସୁଦେବ କଡେଇକି ଅନେଇଥାନ୍ତି, ଦେବକୀ କୋଳରେ ପୁଅଟିକୁ ଧରିକି ବସୁଦେବଙ୍କୁ ଡାକିଲେ, କହିଲେ, ହେ ଆର୍ଯ୍ୟ ପୁତ୍ର, ତମର ପ୍ରଥମ ସନ୍ତାନ ଭୂମିଷ୍ଠ ହେଲା, ତମେ ବାପା, ତମ ପୁଅକୁ ତମେ ଦେଖିବନି? ଇଚ୍ଛା ହଉନି ତମ ପୁଅକୁ ଦେଖିବାକୁ? ବସୁଦେବ ଏମିତି ବୁଲିକି ଅନେଇଲେ, ଦେବକୀ ଚାହିଁଲେ, ବସୁଦେବଙ୍କ ଆଖି ଛଳ ଛଳ। କହିଲେ, ଆଉ ଦେବକୀଙ୍କର ମନେ ନାହିଁ ନା, କହିଲା, କଣ ପାଇଁ କାନ୍ଦୁଛ? ବସୁଦେବ କହିଲେ, ଏ ଦେବକୀ, ଏ ସୁଖ କେତେ ସମୟ, କେତେ ସମୟ ପାଇଁ ଏ ପୁଅ ମୁହଁକୁ ଚାହିଁ ମୁଁ ସୁଖ ପାଇବି ରେ ଦେବକୀ?
ତମେ ମନେ ନାହିଁ,
ମୁଁ ପରା ସତ୍ୟ କରିଛି କଂସ ପାଖରେ, ଛୁଆଟି ଜନ୍ମ ହେଲା ପରେ ନେଇକି କଂସ ପାଖରେ ଥୋଇବି। ଦେବକୀ କହିଲା, କଣ ତମେ କଥା ଦେଇଦେଲ ବୋଲି ସତରେ କଣ ମୋ ପୁଅକୁ ନେଇଯିବ ତମେ ମୋ ପାଖରୁ?
ହଁ ଦେବକୀ।
କହିଲା, ମନା କରନି, ମନା କରନି, ସତ୍ୟ କରିଛି ମୁଁ, ମନା କରନି।
ମୁଁ କଥା ଦେଇଛି ଯେତେବେଳେ,
ଦେବକୀ ଯେତେ ପ୍ରକାରେ କହିଲା, ଯେତେ ପ୍ରକାରେ କହିଲା, କହିଲା ନାଇଁ ସେ କାମ କରନି, ତମେ ବାପା। କହିଲା, ମୁଁ ବାପା ହେଲେ ମଧ୍ୟ ମୁଁ ସତ୍ୟବଦ୍ଧ, ସତ୍ୟ ଭିତରେ ମୁଁ ବନ୍ଧା ହେଇଛି, ମୁଁ କରିପାରିବିନି। ଦେ ସନ୍ତାନକୁ ଦେ, ମୋ ପୁଅକୁ ମୋ କୋଳକୁ ଦେ। ଦେବକୀ ଯେତେ ପ୍ରକାରେ ବାରଣ କଲା, ଗୋଟେ ମା ତା ଛୁଆକୁ ଦବ, କାରଣ ଦେବକୀ ଭଲ ଭାବରେ ଜାଣିଛି ଏ ଛୁଆଟାକୁ ଯଦି ମୁଁ ଦେଇଦେବି, ବସୁଦେବ ନେଇକି କଂସକୁ ଦେଇଦେବେ, କଂସ ସାଙ୍ଗେ ସାଙ୍ଗେ ଛୁଆଟାକୁ ମାରିଦବ, ତା ହୃଦୟରେ ଦୟା ମାୟା କିଛି ନାହିଁ। ଯେତେ ପ୍ରକାରେ ବାଧ୍ୟ କଲେ ବସୁଦେବ କିଛି ଶୁଣିଲେନି। ଦିଅ ଛୁଆଟିକୁ। ଯେତେବେଳେ କୋଳକୁ ଆଣିଲେ ବସୁଦେବ, ନିଜ ପୁଅ, ତା ପୁଅ ଯେମିତି ତା ବାପା ମୁହଁକୁ ଅନେଇଛି, ବସୁଦେବ ଟିକେ ଛୁଆର ମୁହଁକୁ ଅନେଇଲେ। କହିଲେ, ଏଇ ବାପା ବୋଲି କାହିଁ ଆଉ ତୋ ଡାକିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବିନି। କଥା ଦେଇଛି ନା, ଜବାବ କରିଛି, ସତ୍ୟ କରିଛି। ସତ୍ୟାନାଙ୍ଗା ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ଲୋକ ପ୍ରତିଷ୍ଠିତ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଙ୍ଗ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଙ୍କ କଦାଚନ। ତେଣୁ ମୁଁ ନିଶ୍ଚୟ ଦେବି। ହାତରେ ଏମିତି ଛୁଆକୁ ଧରିଲା, କଲା କଣରେ ଗୋଟିଏ ପଦ ଓଡ଼ିଆ ଭାଗବତ କଣ କଲା? କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭ ମତେ ମାରି, ଏବେ ଜାଣିଲି ତୋର ସତ୍ୟ, ନିୟତୋହର ନିଜ ସୁତ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ଯେତେବେଳେ କଂସ ସଭାରେ ଯାଇକି ବସୁଦେବ ପହଞ୍ଚିଲା, ଆଖିରୁ ଲୁହ ବହୁଛି, ମନେ ମନେ ଭାବୁଛି ଦେବକୀ କଣ କଣ କରୁଥିବ ବର୍ତ୍ତମାନ। କୋଉ ମା, ଆରେ ଏ ଅବଲୋକରା ଗଛକୁ କଣ ଫଳଟା ପିତା କିରେ?
ନାଇଁ ସାଆନ୍ତେ।
କୋଉ ମା ତା ଛୁଆକୁ ମରଣ ମୁହଁକୁ ଠେଲି ଦେଇକି ନିଶ୍ଚିନ୍ତରେ ରହିପାରିବ, କହିପାରିବୁ?
ସାଆନ୍ତେ।
ଯେତେବେଳେ ବସୁଦେବ ଛୁଆଟିକୁ ନେଇକି ଯାଇ ପହଞ୍ଚିଲା, କଂସ ବସିଛି ଏମିତି ଜଗତି ଉପରେ, ତାର ସବୁ ସଖା ମାନେ ଅଛନ୍ତି, ସବୁ ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ସମସ୍ତେ ଅଛନ୍ତି। କଂସ ବସିଛି ଜଗତି ଉପରେ। ଯେତେବେଳେ ବସୁଦେବ ପହଞ୍ଚିଗଲା, କୋଳରେ ଛୁଆଟିକୁ ଧରିକି ନେଇକି କଂସର ପାଦ ତଳେ ଛୁଆଟିକୁ ଶୁଆଇ ଦେଲା। ଦେଖ, ଯେତେବେଳେ ଶୁଆଇ ଦେଲା, କଂସ ଅନେଇଲା, କଣ ବସୁଦେବ? କହିଲା ନାଇଁ। ବସୁଦେବ କହିଲେ, ନାଇଁ ହେ କଂସ, ମୁଁ ପରା ସତ୍ୟ କରିଥିଲି ନା, ମୋର ଯେତିକି ସନ୍ତାନ ଜନ୍ମ ହେବେ ସବୁଗୁଡ଼ିକ ଆଣିକି ତମ ପାଖରେ ମୁଁ ପହଞ୍ଚେଇ ଦେବି। ମୁଁ ବା କଥା ଦେଇଥିଲି, ତେଣୁ ଭୁଲ କେମିତି କରିବି? ଏଇ ଯୋଉଟା ଜବାବ କରିଥିଲି ତମ ପାଦ ତଳେ ମୁଁ ଶୁଆଇ ଦେଇଛି, ଏଣିକି ତମ ଇଚ୍ଛା। ଏଇଠି କଂସ ଅନେଇଲା ଛୁଆଟାର ମୁହଁକୁ। ଯେତେବେଳେ ଛୁଆ ମୁହଁକୁ ଅନେଇଲା, କଂସ ମନେ ମନେ ଭାବିଲା, କହିଲା ଆରେ ହେ, ଆରେ ଇଏ ତ ପ୍ରଥମ ସନ୍ତାନ, ଇଏ ତ ମୋର ଶତ୍ରୁ ନୁହଁ।
ମୋର ତ ଶତ୍ରୁ ଯିଏ ଅଷ୍ଟମ ଗର୍ଭରେ, ଏ ତ ପ୍ରଥମ ଗର୍ଭଟା। ଏ ନିରୀହ ଶିଶୁଟାକୁ ମାରିକି ମୋର ବା ଲାଭ କ'ଣ?
ଆରେ ଇଏ ତ ମୋ ଶତ୍ରୁ ନୁହଁ, ମୁଁ ଆକୁ ମାରିବି କାହିଁକି?
କାହିଁକି ମାରିବି?
ଏଇଠି ଡାକିଲେ, କଂସ ଡାକିଲା, କହିଲା ଏ ବସୁଦେବ। ବସୁଦେବ ହାତ ଯୋଡ଼ି କହିଲେ ଆଜ୍ଞା। କହିଲେ ଶୁଣ, ଆରେ ଇଏ ତ ନୁହଁ ମୋ ବୈରୀ ଅଷ୍ଟମ ଗର୍ଭ ମୋତେ ମାରି, ଇଏ ତ ମୋ ଶତ୍ରୁ ନୁହଁ।
ନାଇଁ।
ଶୁଣ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ।
ଗୋବିନ୍ଦ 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 ପଦୁବାରୁ ହେ ମକରନ୍ଦ।
କଂସ କହିଲା ମୁଁ ଜାଣିଲି ତୋର ସତ୍ୟ ପ୍ରତି କେତେ ପରାକାଷ୍ଠା, ନେ ଯା, ମୁଁ କ୍ଷମା କରିଦେଲି, ତୋ ପୁଅକୁ ନେଇକି ତୁ ଯା, ଦେବକୀକୁ ଦେଇଦବୁ ଯା, ଆକୁ ମୁଁ ମାରିବିନି।
ଏଇ ଛୁଆକୁ ନେଇ ଯା ତୁ।
ମୋର ଅଷ୍ଟମ ଗର୍ଭ ସନ୍ତାନ ଦରକାର, ଇଏ ମୋର କଣ କରିବ, ନେଇଯା, ଯା ନେଇଯା। ବସୁଦେବ କଂସ ମୁହଁକୁ ଅନେଇଲା, କହିଲା ଆରେ ହେ, ସତରେ କଣ ଧର୍ମ ଅଛି? କଂସ କଣ ବଦଳିଗଲା? ଯାହା ହଉ ହେ ଠାକୁରେ, ମୋ ଛୁଆକୁ ତମେ ରକ୍ଷା କରିଦେଲ। ଦେବକୀ, ଦେବକୀ ମୁହଁରେ ତୁମେ ହସର ଫୁଲ ଫୁଟେଇଦେଲ ଠାକୁରେ।
ପ୍ରଭୁ।
ବସୁଦେବ ଛୁଆଟିକୁ ତୋଳିକି କୋଳରେ ଧରିଲା ସିନା, ଡରି ଡରିକି କଂସ ମୁହଁକୁ ଚାହୁଁଥାଏ। କହିଲା ସତେ ମୋ ଛୁଆଟି ବଞ୍ଚିଗଲା। ଧରିକି ଛୁଆଟି କଂସକୁ କହିଲେ ମୁଁ ତାହେଲେ ଦେବକୀ ପାଖକୁ ଫେରି ଯାଉଛି ଛୁଆଟି। କହିଲା ହଁ ଯାଅ ବସୁଦେବ, ତମେ ସତ୍ୟ କରିଥିଲ, ତମ ସତ୍ୟର ପରାକାଷ୍ଠା ତମେ ଦେଖେଇଲ, ମୁଁ ଖୁସି। ଯା, ଇଏ ତ ମୋ ଶତ୍ରୁ ନୁହଁ, ତାକୁ କାଇଁ ମାରିବି, ଯା ନେଇଯା, ମୋ ଭଉଣୀକି ନେଇକି ତା ଛୁଆକୁ ଦେଇଦିଅ, ସେ ଲାଳନ ପାଳନ କରୁ, ଯା। ଯେତେବେଳେ ଛୁଆଟିକୁ ପଠେଇଦେଲା, କଂସ ବସିକି ଆରାମରେ ଗୋଟେ ହସ ହସିଲା। ଯେତେବେଳେ ହସଟିଏ ହସିଦେଲା, ନାରଦ ମୁନି ଆକାଶରେ ଥିଲେ, କହିଲେ ଏଇ ଅଡୁଆ ତ ହେଇଗଲା ରେ।
ଅଡୁଆ?
ନାରଦ କହିଲେ କଣ ନାରଦ ଚିନ୍ତା କଲେ କହିଲୁ?
କହୁନାହାନ୍ତି।
ଆରେ ଲୋକଟା ଯେତେ ପାପ କରିବ ସେତେ ବେଗି ସିନା ମରିବ,
ମରଣ ବାଟଟା ଶୀଘ୍ର ଆସିବ।
ଆଉ ଇଏ ତ ପୁଣ୍ୟ କାମ କଲାଣି, ଇଏ ଆଉ କଣ ମରିବ? କଂସ ମରିବ ଆରେ ଇଏ ତ ତା ଛୁଆଟାକୁ କଣ ଫେରେଇ ଦେଲାଣି।
ନାଇଁ।
ଇଏ ସିନା ଛୁଆକୁ ଯେତେ ମାରିବ ଆର ସେତେ ପାପ ବଢିବ, ଭଗବାନ ଅବତାର ନେବେ, ଆକୁ ଝଟ ମାରିବେ।
ଆଉ ଶିଶୁ ହତ୍ୟା ମହାପାପ।
ନାରଦ କହିଲେ ନାଇଁ, ହବନି ହବନି ହବନି, ମୁଁ ଯାଏ ମୁଁ ଯାଏ। ନାରଦ ଚାଲି ଆସିଲେ କଣ ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ।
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 ନାରାୟଣ ଆଦି କନ୍ଦ।
ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ନାରଦ ଆସି ପହଞ୍ଚିଗଲେ ସଭାରେ। କଂସ ବସିଛି ସଭାରେ, ଅନେଇ ଦେଲା ନାରଦ, ଗଲା ଆହା, ପ୍ରଣାମ ପ୍ରଣାମ ମହର୍ଷି।
ନାରାୟଣ ନାରାୟଣ ନାରାୟଣ।
ନାରଦ କହିଲେ ଏ କଂସ। କଂସ କହିଲା କଣ କହୁଛ? କହିଲା ଆଚ୍ଛା, ବସୁଦେବ ତା ପୁଅକୁ ଯୋଉ ଆଣିଥିଲା, କହିଲା ହଁ, ଆଉ ତାକୁ କାହିଁ ଫେରେଇ ଦେଲୁ?
କଣ କାମ, କଣଟା ତୁ ବୁଝିଲୁ ତାକୁ ଫେରେଇ ଦେଲୁ ନା? କଣଟା ତୁ ବୁଝିଲୁ? ସେ ତ କଥା ଦେଇଥିଲା ଗୋଟିଏ ଗର୍ଭରେ ଯୋଉ ସନ୍ତାନ ହବ ସେ ଆଣି ତୋ ପାଖରେ ଦବ, ତୁ ତାକୁ ମାରିବୁ ବୋଲି କଥା ହେଇଛି।
ତୁ ତ ଫେରେଇ ଦେଲୁ କଣ ପାଇଁ?
କଂସ କହିଲା, ନାଇଁ ନାରଦ, କଥା କଣ କି, ଯାହା ହେଲେ ବି ସେ ମୋ ଭଣଜା ନା, ମୋ ଭଉଣୀ ପେଟରୁ ଜନ୍ମ ହେଇଛି, ମୋ ଭଣଜା। ଆଉ ତାପରେ ପ୍ରଥମ ଗର୍ଭ ତ ମୋ ଶତ୍ରୁ ନୁହଁ, ମୋ ଶତ୍ରୁ ତ ଅଷ୍ଟମ ଗର୍ଭ। ଏଇଠି ନାରଦ କହିଲେ, କହିଲା, ଆଚ୍ଛା ଶୁଣ ଏ କଂସ, ଅଷ୍ଟମ ଗର୍ଭ କୋଉଟା ବୋଲି ତୁ ଭାବୁଛୁ?
ଏ ତ ମୂର୍ଖଟା କିରେ। ସେଇ ହେଲା କଥା।
ଯଦି 1ରୁ 8 ନମ୍ବର ପର୍ଯ୍ୟନ୍ତ ହବ ଅଷ୍ଟମ ଗର୍ଭ, ତାହେଲେ 8 ଆଡୁ ଯଦି ଗଣି ଆଣିବୁ ପ୍ରଥମଟା ଅଷ୍ଟମ ଗର୍ଭ ହେଲା ନାଇଁ କି?
ହେଲାନି କି?
କଂସ କହିଲା, ଆଚ୍ଛା ସତେ ତ, ତାହେଲେ ନାରଦ।
ଆଉ ଗୋଟେ କଥା, ତୁ ଯଦି ଆକୁ ଛାଡ଼ିଦେଲୁ, ଏଇନା ତ 7ଟା ଛୁଆକୁ ଛାଡ଼ିଦେବୁ, ଇଏ 7 ଜଣ ଯେତେବେଳେ ଏକାଠି ହେଇଯିବେ, ଅଷ୍ଟମ ଗର୍ଭ ଆସିକି 8 ମିଶିଯିବେ, 8 ଜଣଙ୍କୁ ତୁ ପାରିବୁ ନା? ତୁ ତ ଛାଡ଼ିଦେବୁ, ଯୋଉ 7 ଜଣ ବଞ୍ଚିକି ଥିବେ, ଇଏ ତ ଧୀରେ ଧୀରେ ବଡ଼ ବଡ଼ ହେଇଯିବେ, ସେ ଯୋଉ ଗୋଟେ ଗୋଷ୍ଠ ମିଳିଆ ହେଇକି ତୋତେ ଆକ୍ରମଣ କରି ତୁ ପାରିବୁ ନା? ମୁଣ୍ଡ କିଛି କାମ କରୁନି। କଥା ତ ହେଇଛି, ସେ ଆଣିକି ଦେଲା, ତୁ ତ ମାରିଦେବୁ, କାମ ସରିଗଲା, ପୁଣି ତା ଫେରେଇ ଦଉଛୁ, କୋଉ ଭଦ୍ରଲୋକଟା ନା?
କଂସ ପଚାରିଲା, ତାହେଲେ କଣ କହୁଛ ନାରଦ ମୁନି, ଛୁଆଟାକୁ ମାରିଦେବି? ନାରଦ କହିଲେ, ର ର ର ର, ମୁଁ ଯଦି ହଁ କହିଦେବି ଅଡୁଆ ହେଇଯିବ, ମୁଁ ଯଦି ହଁ କହିଦେବି ହଁ ମାରିଦେ ବୋଲି, ତାହେଲେ ମୋର ପାପ ହେଇଯିବ।
ମୋର ପାପ ହବ।
କଂସ ପଚାରିଲା, କହିଲା, ଆଚ୍ଛା ନାରଦ ମୁନି କଣ କହୁଛ, ତାହେଲେ ଛୁଆଟାକୁ ଆଣିକି ମାରିଦେବି? ନାରଦ କହିଲା, ବାପା ଦେଖେ, ମୁଁ ତ କହିପାରିବିନି ତୁ କଣ କରିବୁ, କିନ୍ତୁ ମୁଁ ତତେ ବାଟ ବତେଇବା କଥା।
ତତେ ସୁବିଧା ହବ।
ଇଏ ନାରଦ ମୁନି ମହା ଚାଲାକି ଅବଲକରା, ଇଏ ଛୋଟ ଜାଲରେ ରହିବେନି, ବଡ ଜାଲରେ ପଡିବେନି।
ସାନ୍ତି। ପଡ଼ିବେନି, ହଁ ପରା।
ତେଣୁକରି ନାରଦ ମୁନି କହିଲେ, ବାପା ଦେଖ, ମୋର କର୍ତ୍ତବ୍ୟ କିଛି ନାହିଁ, ତତେ ଚେତେଇ ଦବା, କାରଣ ମୁଁ ତତେ ଭାରି ଭଲ ପାଏ ନା, ତୁ ଜାଣିନୁ କି ମୁଁ ତତେ ଭାରି ଭଲ ପାଏ, ସେଇଥିପାଇଁ ତତେ ଚେତେଇ ଦବା କାମଟା ହଉଛି ମୋର।
ଆଉ
ବାପାରେ ମୁଁ କହିଦେଇକି ଗଲି, ତୁ ଅଷ୍ଟମ ଗର୍ଭ ଯୋଉଟା ଭାବୁଛୁ, ଏକଟା କାହିଁକି ସିଆଡୁ ଯଦି ଗଣି ଆଣିବୁ, ଏ ଗର୍ଭଟା କାହିଁକି 8ର ହବ? ଆଁ ବଡ ମାୟାବୀ ନାରାୟଣ, ସିଏ କେତେବେଳେ କୋଉ ରୂପ ଧରିକି ଆସିବେ ତୁ ଜାଣିନୁ କଂସ।
ଆଉ
ତେଣିକି ତୋ ଇଚ୍ଛା ବାବା, ତୁ ମାରିଲେ ମାରିବୁ, ରଖିଲେ ରଖିବୁ, ନାରାୟଣ ନାରାୟଣ, ମୁଁ ଚାଲିଲି ବାପା। ନାରଦ ଚାଲିଲେ। କଂସ ଚିନ୍ତା କଲା, ନାରଦ ମୁନି କିଛି ମନ୍ଦ କଥା କହୁନାହାନ୍ତି।
ଆଉ
ଆରେ ମୁଣ୍ଡରେ ତ ଯୋଉଟା ପଶିବ ସେଇ, ଆଉ ଗୋଟେ କଥା ଅଛି କଣ?
ମୂର୍ଖ।
ଯାହାର କୁଟିଳିଆ ବୁଦ୍ଧି, ଯିଏ ନାସ୍ତିକ ଦାମ୍ଭିକ, ତାଙ୍କ କଥାରେ କଣ ଅଛି?
ଅହଙ୍କାରୀଟା।
ଗୋଟେ ପଦ କହୁଛି ରେ, ରସକଲ୍ଲୋଳ ଦୀନକୃଷ୍ଣ ଦାସ କଣ କହିଲେ ପଦୁଟା?
କହୁନାହାନ୍ତି।
କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ନ ଛାଡେ କୁତ୍ସିତ ବାସନା, କେତେବେଳେ
ଛାଡ଼େ କୁତ୍ସିତ ବାସନା।
ଆରେ ଅବଲୋକରେ ରସୁଣ ଦେଖିଛୁ?
ସାନ୍ତି।
ରସୁଣ?
ହଁ।
ରସୁଣ,
ଦେଶୀ ରସୁଣ, ଚାଲାଣୀ ରସୁଣ।
ତତେ ମୁଁ ଯେତିକି ପଚାରୁଛୁ ସେ ସେତିକି କହ।
ସାନ୍ତେ, ଦେଶୀ ରସୁଣ ଚାଷୀ ଯେଉଁମାନେ ଚାଷୀ କରନ୍ତି ସେଟା ହେଲା ଦେଶୀ ରସୁଣ।
ହଁ।
ଆଉ ଯୋଉ ହାଇବ୍ରିଡ ରସୁଣ ସବୁ ବଜାରରେ ବିକ୍ରି ହଉନି ବସ୍ତା ବସ୍ତା, ସେଟା ହେଲା ହାଇବ୍ରିଡ ରସୁଣ, ମାନେ ଚାଲାଣୀ ରସୁଣ।
କେତେ ଜ୍ଞାନରେ ତୋର।
ଦେଶୀ ରସୁଣ ବାସନାଟା ଅଲଗା, ଚାଲାଣୀ ରସୁଣ ବାସନାଟା ଅଲଗା।
ଏ ଅବଲୋକରେ ରସୁଣ ଦେଖିଛୁ?
ସାନ୍ତେ।
ଆଚ୍ଛା, ଗୋଟେ ରସୁଣ ଗଛ ମୂଳରେ କର୍ପୂର ଚନ୍ଦନ ନିତି ତୁ ପାଣି କରିକି ଢାଳିବୁ, ରସୁଣଟେ ଲଗେଇବୁ, ଯେତେବେଳେ ରସୁଣ ହବ, ସେ ରସୁଣଟା ତୁ ନୀତି କର୍ପୂର ଚନ୍ଦନ ପାଣିରେ ରସୁଣ ଗଛ ଲଗେଇଛୁ, ରସୁଣ ପାଖୁଡେ ଆଣିକି ଚୋପା ଛଡେଇକି ଶୁଙ୍ଘିବୁ, ରସୁଣ ବାସନା ହବ ନା କର୍ପୂର ଚନ୍ଦନ ବାସନା ହବ?
ସାନ୍ତେ। ଏ ସାନ୍ତେ।
ଆଁ?
ଆରେ ସେ ରସୁଣ ବାସନା ହବ।
କବି କହିଲେ କଣ ନା, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ କେତେବେଳେ ନ ଛାଡେ କୁତ୍ସିତ ବାସନା। ଆଁ?
ତା ବାସନା ଯିବ କୁଆଡ଼େ?
ଠିକ ସେଇଭଳିଆ କୁଟିଳ ଦୃଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା, କୋକିଳ ବଚନ ମଧୁର, କୋକିଳ
ବଚନ ମଧୁର।
କରଇବି ଯୋଗୀ ଜନ ମନ ବିଧୁର। ଆରେ ଯୋଉମାନେ କୁଟିଳ, ଦୁଷ୍ଟ, ନାସ୍ତିକ, ଅବିବେକୀ, ଅହଙ୍କାରୀ, ଏଇମାନଙ୍କର ଯେତେ ପ୍ରକାରେ ଜ୍ଞାନ ହଉ ପଛେ, ଭଗବାନ ଯେତେ ଦୟା କରନ୍ତୁ ପଛେ, ଇଏ ଆଙ୍କ ବୁଦ୍ଧି ଇଏ ଛାଡ଼ିବେନି।
ଅହଙ୍କାରୀ,
କଲା କଣ?
ସାନ୍ତି।
କଲା କଣ?
କଂସ କହିଲା, ନାଇଁ, ନାରଦ ମୁନି ଠିକ କହିଛନ୍ତି, ଆଗ ସେ ପ୍ରଥମ ଛୁଆଟାକୁ ମାରେ, ତାପରେ ଯାଇକି ବିଚାର। ଦୌଡ଼ିକି ଚାଲିଲା କଂସ। ଦେବକୀ ବସୁଦେବ ବସିଛନ୍ତି। ଦେବକୀ ମା କୋଳରେ ତା ଛୁଆଟିକୁ ଧରିଛି। କହିଲା, ବାପାରେ, କେଡ଼େ ଭାଗ୍ୟରେ ତୋର ଆଜି ତୁ ବଞ୍ଚିକି ଆଇଛୁ ମରଣ ମୁହଁରୁ। ମା କୋଳରେ ପୁଅକୁ ଧରିଛି। ଏତିକି ବେଳେ କଂସ ପହଞ୍ଚିଗଲା। କହିଲା, ଏ ଦେବକୀ!
ଦେବକୀ!
ଦେବକୀ ଠିଆ ହେଇ ପଡ଼ିଲେ, ବସୁଦେବ ଠିଆ ହେଇ ପଡ଼ିଲେ। କହିଲେ, ହଁ ଭାଇ। କାଇଁ ତୋ ପୁଅ?
ସେ ଛୁଆଟା ଦିଅ।
ବସୁଦେବ କହିଲା, ଭାଇ, ଆପଣ ପା ଏଇଖିଣା କହିଲେ ନେଇଯା ବୋଲି।
ଓ, ମୁଁ କହିଥିଲି ନେଇଯା ବୋଲି, ମୁଁ ବାସିଛି, ଦେ ଛୁଆ ଦିଅ, ଡେରି କରନି।
ଦେବକୀ କଣ ସହଜରେ ଦେଇଦବ? କଂସ ଧରି ପକେଇଲା ଛୁଆଟାକୁ, ଜବରଦସ୍ତ ଛଡେଇ ଆଣିଲା। ସଂଜ୍ଞାହୀନା ଅବସ୍ଥାରେ ଦେବକୀ କଚାଡ଼ି ହେଇକି ପଡ଼ିଗଲା ସେଇଠି। ଯେତେବେଳେ ଦେବକୀ କଚାଡ଼ି ହେଇକି ପଡ଼ିଗଲା, ବସୁଦେବ ଅନେଇ ଦେଲେ, କହିଲେ, ଭାଇ, ଯଦି ନବାର ଥିଲା ତାହେଲେ ଦଉଥିଲ କାହିଁକି? ଆଉ ଯଦି ଦେଲ ତାହେଲେ ପୁଣି ଥରେ ନଉଛ କାହିଁକି? କଂସ କହିଲା, ହଟିଯା ମୋ ସାମ୍ନାରୁ। ଛୁଆଟାକୁ ଧରିକି ଆସିଲା, ଦର୍ପଣ ଶିଳା ଉପରେ କଚାଡ଼ି ଦେଲା, ଛୁଆଟା ମରିଗଲା। ଏ ଅବଲକରା ଏଇମିତି ଗର୍ଭ ଚାଲିବ।
ଶାନ୍ତି।
ଆଗାମୀ ଅଧ୍ୟାୟରେ, ମାନେ ଆସନ୍ତାକାଲି ଭଗବାନ କୃଷ୍ଣଙ୍କର ଜନ୍ମ। କୃଷ୍ଣ ଜନ୍ମ ହେବେ ଆସନ୍ତାକାଲି।
ଶାନ୍ତି।
ଆଜି ତ ସମୟ ହେଇଗଲାଣି।
ଶାନ୍ତି।
ଆଗାମୀ କାଲିକୁ ଅପେକ୍ଷା, ଭଗବାନ ଜନ୍ମ ହଉଛନ୍ତି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା।
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।